Hello friends, Jay Jagannath. Welcome to my channel KP Tutorial. ଆଜି ଆମେ ଡିସ୍କସନ୍ କରିବା କିଛି ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍। ମୁଁ ଯେଉଁ ତିନିଟା ସବଜେକ୍ଟ ପଢ଼ାଇ ଦେଇଛି, ତିନିଟା ଟପିକ୍ ପଢ଼ାଇ ଦେଇଛି, କେଉଁ ଟପିକ୍? ନମ୍ବର ସିଷ୍ଟମ୍ ଆଉ ପରସେଣ୍ଟେଜ୍ ଆଉ ଆମର LCM ଆଉ HCF। ଏଇ ଯେଉଁ ତିନିଟାର ଯେତିକି ମୋର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ସବୁ ପଡ଼ିଛି, ସେସବୁ ଜିନିଷ, ସେଇ ସବୁ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିବି। ଯେମିତି ଆମର ଚାପ୍ଟର ସରି ସରିଯିବ, ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଗୋଟେ ଚାପ୍ଟର ସରିଗଲା, ତାପରେ ତାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା। ଏଇଟା ସବୁ 100% ଅରିଜିନାଲ୍ କ୍ୱେଶ୍ଚନ୍ ସବୁ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ କହିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ରିକ୍ୱେଷ୍ଟ କରି କହୁଛି, ମୋ ଚ୍ୟାନେଲକୁ ଯିଏ ଯିଏ ବି ଦେଖୁଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଦେଖିବା କ୍ୱେଶ୍ଚନ୍ କ'ଣ ଦେଇଥିଲା ପ୍ରିଭିୟସ୍ ଇୟର୍ରେ। ଏଇଟା ନମ୍ବର ସିଷ୍ଟମ୍ରୁ ଏ କ୍ୱେଶ୍ଚନ୍ଟା ଆସିଛି। କ'ଣ ଦେଇଛି ନା, the sum of total of all the even integers from 2 to 20. ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚନ୍ ମୁଁ କରିଛି, ଏସବୁ ଡିସ୍କସନ୍ ମୁଁ କରିଛି। ମୋ ନମ୍ବର ସିଷ୍ଟମ୍ ମୁଁ ପ୍ଲେ ଲିଷ୍ଟ ବନେଇ ଦେଇଛି, ନମ୍ବର ସିଷ୍ଟମ୍ ଦେଖନ୍ତୁ ଯଦି ଦେଖିନାହାନ୍ତି, ଆଉ ଆପଣଙ୍କୁ ସହଜ ଲାଗିବ ଏ କ୍ୱେଶ୍ଚନ୍ଟା। ଦେଖନ୍ତୁ କ'ଣ ଦେଇଛି, କେମିତି କାଢ଼ିବା ଏ କ୍ୱେଶ୍ଚନ୍କୁ। ତ sum of total even integer ଦେଇଛି, ତ କେଉଁ କେଉଁ ନମ୍ବର ବାହାର କରିବା ନା 2 ଟୁ 20। ମୋତେ କୁହନ୍ତୁ, ଏଇ ସିରିଜଟା କେମିତି ହେବ? ଇଭିନ୍ ସିରିଜଟା 2ରୁ 20 ଭିତରେ କ'ଣ ହେବ ନା 2 ଆସିବ, ତାପରେ କ'ଣ ଆସିବ? 4 ଆସିବ, 6 ଆସିବ, ତ ଏଇଭଳିଆ କେତେ ଆସିବ? 18 ଆସିବ ଆଉ 20 ପର୍ଯ୍ୟନ୍ତ ଆସିବ। ତ ଏଇଥିରେ ଫର୍ମୁଲା ମୁଁ କ'ଣ କହିଥିଲି ନା sum of even series is equal to, ଯେକୌଣସି ସିରିଜ୍ର, ଯେକୌଣସି ଆପଣ ସିରିଜ୍ ଦେଇଥିବ, ଇଭିନ୍ ଦେଇଥାଉ, ଅଡ଼୍ ଦେଇଥାଉ, ନହେଲେ ଏନ୍ ନ୍ୟାଚୁରାଲ୍ ନମ୍ବର ଦେଇଥାଉ, ତ ଫର୍ମୁଲା କ'ଣ କହିଥିଲି ନା first number plus last number. ମନେ ଅଛି ନା ନାହିଁ କୁହନ୍ତୁ? First number plus last number divided by 2 into କ'ଣ ନା ଟୋଟାଲ୍ ନମ୍ବର। ସିରିଜ୍ରେ ଆମର ଟୋଟାଲ୍ କେତେଟା ନମ୍ବର ଅଛି। ଏଠି କୁହନ୍ତୁ, ଫାର୍ଷ୍ଟ ନମ୍ବର କେତେ ଅଛି ନା 2 ଅଛି। ଲାଷ୍ଟ ନମ୍ବର କେତେ ଅଛି ନା 20 ଅଛି। 20 ଆଉ 2 ମିଶାଇଦେଲେ କେତେ ଆସିଯିବ ନା 22, ଡିଭାଇଡ଼େଡ଼ ବାଇ 2 ହେଇଗଲା 2 ଇଣ୍ଟୁ ଏଠି ଟୋଟାଲ୍ ନମ୍ବର କେତେ ପାଇବା ମୋତେ କୁହନ୍ତୁ। ଦେଖନ୍ତୁ, ମୁଁ ବି ଆଗରୁ କହିଥିଲି ମୋ ଭିଡ଼ିଓରେ, ନମ୍ବର ସିଷ୍ଟମ୍ ଭିଡ଼ିଓରେ କ'ଣ କହିଥିଲି ନା ଟୋଟାଲ୍ ଦେଖନ୍ତୁ କେତେଟା, ଲାଷ୍ଟ ନମ୍ବର କେତେ ଅଛି ନା 20 ଅଛି। ଠିକ୍ ଅଛି ନା ନାହିଁ? ତ 20 ଯଦି ରହିଲା, ଟୋଟାଲ୍ ସିରିଜ୍ରେ କେତେଟା ନମ୍ବର ଅଛି ନା 20ଟା ନମ୍ବର ଅଛି। 20ଟା ନମ୍ବରରୁ ଇଭିନ୍ କେତେ ଆସିବ, ଅଡ଼୍ କେତେ ଆସିବ ନା ନାଇଁ? ଇଭିନ୍ ମୋର ଆସିବ, ହାଫ୍ କରିଦେବ ନା ନାହିଁ? ଯେକୌଣସି ଦେଖନ୍ତୁ, ଗୋଟେ 10ଟା ନମ୍ବର ଥାଉ, ସେଥିରେ କ'ଣ ଥିବ? 5ଟା ଇଭିନ୍ ଥିବ, 5ଟା ଅଡ଼୍ ଥିବ। କାହିଁକିନା ଗୋଟେ ସଂଖ୍ୟା ପରେ ଗୋଟେ ସଂଖ୍ୟା ରିପିଟ୍ ହେଉଛି ଇଭିନ୍। ସେମିତି ଅଡ଼୍ ସଂଖ୍ୟା କ'ଣ? ଗୋଟେ ସଂଖ୍ୟା ପରେ ଗୋଟେ ଅଡ଼୍ ରିପିଟ୍ ହେଉଛି। ତ ଏଇଠି କ'ଣ ଆସିବ ନା ଟୋଟାଲ୍ ନମ୍ବର କେତେ ଆସିବ ନା 20/2 କରିଦେବେ। ତ ଟୋଟାଲ୍ ନମ୍ବର କେତେ ଆସିଗଲା ନା 10 ଆସିଗଲା। ତ ଇଣ୍ଟୁ କେତେ କରିଦେବେ? 10। କଟିଗଲା, 2 ପଞ୍ଚା 10। ତ ଏଠି କେତେ ଆସିଲା? 110। ଆନ୍ସର୍ ସି। ବୁଝିହେଉଛି ନା ନାହିଁ କୁହନ୍ତୁ? ତାପରେ ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଆସନ୍ତୁ ଦେଖିବା ଏଇ କ୍ୱେଶ୍ଚନ୍ଟା କ'ଣ ଦେଇଛି। The ratio of two number is 5:6 and HCF is 4, then what will be their LCM? ଠିକ୍ ଅଛି, ଏଠି ଗୋଟେ ଆର୍ ଗୋଟେ ଏକ୍ସଟ୍ରା ପ୍ରିଣ୍ଟ ହେଇଯାଇଛି। What will be the LCM? ଠିକ୍ ଅଛି, ତ କ'ଣ ଦେଇଛି ଦେଖନ୍ତୁ, କ'ଣ କ୍ୱେଶ୍ଚନ୍ରେ ଦେଇଛି ନା ଆମକୁ ରେସିଓ ଦେଇଦେଇଛି, ଦୁଇଟା ନମ୍ବର ରେସିଓ ଦେଇଦେଇଛି ଆଉ ତାର HCF ଦେଇଦେଇଛି, 4 ଦେଇଦେଇଛି। ତାର କ'ଣ ମାଗିଛି ଆମକୁ ନା LCMଟା ଆମକୁ ମାଗିଛି। ଠିକ୍ ହେଲା ନା ନାହିଁ? ତ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ କେମିତି କରିବେ। ଫାର୍ଷ୍ଟ ଆମେ HCFକୁ ଧରିଦେବା। HCF କ'ଣ, ସରି, ଅନୁପାତକୁ ଧରିଦେବା, ରେସିଓକୁ ଧରିଦେବା। କ'ଣ ଦେଇଛି ନା 5:6 ଦେଇଦେଇଛି। ତ ଆମକୁ ଗିଭେନ୍ କ'ଣ ଦେଇଛି ନା HCFଟା ଆମକୁ ଦେଇଦେଇଛି। HCF କେତେ ଦେଲା ନା 4 ଦେଇଦେଲା। ଯଦି ଯାହା ଦେଇଥିବ, ଯଦି HCF ଦେଲା HCF, ଯଦି LCM ଦେଇଥିବ LCM। କ'ଣ କାହାର କାଢ଼ିବା ନା ଏଇ ଯେଉଁ ଦୁଇଟା ଅନୁପାତ ଅଛି, ଏଇ ଅନୁପାତ ଦୁଇଟାରେ HCF କାଢ଼ିଦିଅ, ଗସାଗୁ କାଢ଼ିଦିଅ। 5 ଆଉ 6ର ଗସାଗୁ କେତେ ଆସିଯିବ ନା 1 ଆସିଯିବ। ବୁଝିହେଲା ହେଉଛି ନା ନାହିଁ? ଯଦି ଏଇଠି ଆମକୁ LCM ଦେଇଥିବ ତ କ'ଣ କରିବା? 5 ଆଉ 6ର LCM କାଢ଼ିଦେବା। ତାପରେ କ'ଣ କରିବ ନା ଏଇ ଯେଉଁ HCFକୁ ଏଇ HCF ସହିତ ହରଣ କରିଦିଅ। 4 ଦେଇଦେଲା, HCF ଦେଲେ ଗଲା 4 ଅଛି, ଆର ଗୋଟେ ଆମେ ଫ୍ରାକ୍ସନ୍ କରିଦେବା। କ'ଣ ଏଇ HCF ଦେଲା 1 ଦେଲା, ଡିଭାଇଡ଼େଡ଼ ବାଇ 1 କରିଦେବ। ତ କେତେ ଆସିଗଲା ନା ଆମର 4 ଆସିଗଲା। ବୁଝିହେଉଛି ନା ନାହିଁ? ଯଦି ଆମର LCM ଦେଇଥିବ, ଆମେ କ'ଣ କରିଥାନ୍ତେ ନା 5 ଆଉ 6ର LCM କାଢ଼ିଥାନ୍ତା, 30 ହେଇଥାନ୍ତା। ଯାହା LCM ହେଇଥାନ୍ତା, ସେଇ 30କୁ ଆମେ ଡିଭାଇଡ଼ କରିଦେଇଥାନ୍ତେ। ତାପରେ ଏବେ କ'ଣ କରିବା? ତାପରେ କ'ଣ କରିବେ? ଏଇ ଯେଉଁ LCM ଯାହା ବାହାରିଲା, ତାକୁ ଏଇ କ'ଣ କରିବେ? ଏଇ ରେସିଓ ସହିତ ମଲ୍ଟିପ୍ଲାଏ କରିଦିଅନ୍ତୁ। ତ ଟୋଟାଲ୍ ଆମର LCM କ'ଣ ପାଇଯିବା ନା LCM is equal to total ratio କ'ଣ ଅଛି? 5 ଆଉ 6, 5 ଇଣ୍ଟୁ 6 ଇଣ୍ଟୁ 4 କେତେ ଆସିଗଲା ନା 120। ଦେଖନ୍ତୁ, ପିଲା କ'ଣ କରନ୍ତି ନା ଏଇ ନମ୍ବରରୁ କ'ଣ କରନ୍ତି, ଏଇ ଯେଉଁ ରେସିଓଟା, ଏଇ ଯେଉଁ ଆମେ କ'ଣ କଲେ, ଏଇଟାକୁ ହରଣ କଲେ ନା HCF ସହିତ ଏଇଟାକୁ HCF ହରଣ କଲେ। ହରଣ କରିସାରିଲା ପରେ ଯାହା ବାହାରିଲା ତାକୁ ଆମେ ମଲ୍ଟିପ୍ଲାଏ କଲେ। ପିଲା କ'ଣ କରନ୍ତି ନା ଡାଇରେକ୍ଟ ଯାହା HCF ଦେଇଦେଇଛି ତାକୁ ଏଇଠି ମଲ୍ଟିପ୍ଲାଏ କରିଦିଅନ୍ତୁ, ସେଇଟା ଭୁଲ ହେଇଯିବ। ଦେଖନ୍ତୁ କେମିତି, ଗୋଟେ ଉଦାହରଣ ଦେଖ ଦେଉଛି ମୁଁ। ସପୋଜ୍ ଗୋଟେ ଏକ୍ଜାମ୍ରେ ବୁଲେଇକିରି ଦେଇଦେଲା କ'ଣ ନା 2:4 ଦେଇଦେଲା, ଠିକ୍ ଅଛି ନା? 2:4 ମଗର ଦେଇଦେଲା, ଏଇଟା ତ କଟିଯିବ, ଠିକ୍ ଅଛି। ଠିକ୍, ଆମ କନସେପ୍ଟକୁ ଆସିବା। 2:4 ଦେଇଦେବା ତ ଆମେ କ'ଣ କରିବେ ନା HCF suppose ଦେଇଦେଲା ଆମର 4 ଦେଇଦେଲା, ଠିକ୍ ଅଛି ନା ନାହିଁ? ତ ଆମେ ଯଦି କରିବା ଆର LCM କେତେ ନା LCM କ'ଣ କରିବା ନା ଯଦି ଆମେ ପିଲା କ'ଣ କରନ୍ତି ନା 2 ଗୁଣନ 4 ଯାହା LCM ଦେଲା, ଯାହା ଅନୁପାତ ଦେଇଦେଲା ତାକୁ କରିଦେଲେ, ଇଣ୍ଟୁ HCF କରିଦେଲେ 4, ତ କେତେ ଆସିଲା ନା 32। ନା ଆର ଲସାଗୁ 32 ଆସିବ କି ନା ଆସିବନି। ଦେଖନ୍ତୁ କେମିତି ଆସିବନି। ଦେଖନ୍ତୁ ନା ଆମର ଆମ ହିସାବରେ କ'ଣ ବାହାରିବ ନା ଫାଷ୍ଟ ଆମର ଆକୁ LCM କାଟିଦେବା, ଆର HCF କାଟିଦେବା। HCF କେତେ ଆସିଗଲା? 2 4ର HCF କେତେ ଆସିଗଲା? 2 4 HCF ହେଉଛି ନା 2। ବର୍ତ୍ତମାନ ଏଇ 2କୁ କ'ଣ କରିବା ନା ଏଇ 4 ସହିତ ଡିଭାଇଡ଼ କରିଦେଲେ, 4 ବାଇ 2 କେତେ ଆସିଗଲା ନା 2 ଆସିଗଲା। ତାପରେ ଆକୁ ଆମେ ମଲ୍ଟିପ୍ଲାଏ କରିବା, ଠିକ୍ ଅଛି ନା ନାହିଁ? ତ ମଲ୍ଟିପ୍ଲାଏ କଲେ କ'ଣ ଆସିବ? ଟୋଟାଲ୍ ଆସିବ 2 4 2 8, 8 2 16 ଆସିବ। ତ ଟୋଟାଲ୍ ଆକ୍ଚୁଆଲି କ'ଣ LCM ଆର ଆସିବ ନା LCM is equal to 16 ପଳେଇ ଆସିବ, ଠିକ୍ ଅଛି ନାହିଁ? ତ ଯଦି ତୁମେ କ'ଣ କରିବ ନା ଡାଇରେକ୍ଟ HCF ସହିତ ଆ ସହିତ ମଲ୍ଟିପ୍ଲାଏ କରିଦେଲ, ତାହେଲେ କ'ଣ ଆସିବ? ଆର 32 ଆସିଯାଉଛି, which the wrong answer. ବୁଝିପାରୁଛ ନା ନାହିଁ? ତ ଏଇସବୁ ମଡ଼େଲଟା କ'ଣ ସବୁବେଳେ ମନେ ରଖିଥିବ, ଯାହା LCM ଦେଇଥିବ, HCF ଦେଇଥିବ, କ'ଣ କରିବା ଆମେ ଅନୁପାତରେ ବାହାର କରିଦେବା। ମୁଁ ଆର ଗୋଟେ ନେକ୍ସଟ କ୍ୱେଶ୍ଚନ୍ ଗୋଟେ ଆଣିବି ଯେ LCM ଦେଇଥିଲେ କେମିତି କ'ଣ ହେବ, ଠିକ୍ ଅଛି। ତ କ'ଣ କଲେ ଆମେ HCF ସହିତ ଆର HCF କାଟିଦେଲେ, ଏ HCFକୁ ଆ ସହିତ ହରଣ କରିଦେଲେ, ଯାହା ବାହାରିବ ଆକୁ ସହିତ ମଲ୍ଟିପ୍ଲାଏ କରିଦେଲେ। ଯଦି ଆମର କ୍ୱେଶ୍ଚନ୍ ଦେଇଥିବ ନା ଫାଇଣ୍ଡ ଦ ଟୁ ନମ୍ବର, ସେ ଦୁଇଟା ନମ୍ବରକୁ କ'ଣ ପଚାରି ଦେଇଥିବ, କ'ଣ କରିବ? ଦୁଇଟା ନମ୍ବର ନା ଏଇ 5 ଆଉ 4ରେ କ'ଣ କରିବ? ଏଠି ଆମେ କ'ଣ ପାଇଲେ? 4 ପାଇଲେ, ଇଣ୍ଟୁ 4 କରିଦେବ, କେତେ ଆସିଗଲା? 20। ଏଠି କ'ଣ କରିବ? 6 ଆଉ 4ରେ ମଲ୍ଟିପ୍ଲାଏ କରିଦେବ, 24। ତ ଆମ ଦୁଇଟା ନମ୍ବର କ'ଣ ପାଇଗଲେ? 20 ଆଉ 24। ଆମକୁ ଏଠି LCM ପଚାରିଛି, ଯଦି ସେ ଦୁଇଟା ନମ୍ବର ପଚାରିଥିବ ତାହେଲେ କ'ଣ କରିବ ନା ଗୋଟେ ନମ୍ବର 20 ଆଉ ଗୋଟେ 24, କ'ଣ କଲେ ଅନୁପାତ ସହିତ ଆମର ଯାହା ଆମର ଭ୍ୟାଲୁ ଆସିଲା ତାକୁ ଆମେ ମଲ୍ଟିପ୍ଲାଏ କରିଦେଲେ, ସେଇଟା ଆମର ଭ୍ୟାଲୁ କ'ଣ ଆସିଲା? ଟୁ ନମ୍ବର 20 ଆଉ 24। 20 ଆଉ 24ର ଲସାଗୁ କେତେ? 120 ହେବ ନା ହେବନି? 120 ହେବ। କିନ୍ତୁ ଏଇ କେସ୍ରେ ଯଦି ତୁମେ ଏଇଟାକୁ ନମ୍ବର କ'ଣ ଆସିଲା ନା ଏଇଠି ଭୁଲ ଆସିଯିବ, ଏଠି ଗୋଟେ ନମ୍ବର ଆମର କ'ଣ ଆସିବ, ନମ୍ବରଟା ଚେଞ୍ଜ ହେଇଯିବ। ବୁଝିହେଉଛି ନା ନାହିଁ କୁହନ୍ତୁ? ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ, ଯଦି ଭଲ ଲାଗୁଛି ମୋ ଚ୍ୟାନେଲକୁ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ନା 51 plus 52 plus 53 up to କେତେ 100 is equal to. ଆମେ କ'ଣ ଫର୍ମୁଲା ଆମେ ଜାଣିଛନ୍ତି, ତା ସମ୍ ଦେଇଥିବ କ'ଣ ଥିବ, କ'ଣ କରିବା ନା ଫାଷ୍ଟ ନମ୍ବର ସବୁବେଳେ ଏଇଟା ମନେ ରଖିଦିଅ, ସେଥିପାଇଁ ସବୁବେଳେ ପାଇଁ ଯେକୌଣସି କ୍ୱେଶ୍ଚନ୍ କଲାଉଛି ମୁଁ ଫର୍ମୁଲାଟାକୁ ଲେଖୁଛି, କାହିଁକିନା ଆପଣ ବାରମ୍ବାର ଦେଖିଲା ପରେ ଯେମିତି ମନେ ରହିଯିବ ଏଇଟା। First number plus last number by 2 into total number, total number. ତ ଫାଷ୍ଟ ନମ୍ବର କେତେ ଆସିଗଲା ନା 51, ଲାଷ୍ଟ ନମ୍ବର କେତେ ନା 100, 100 ପ୍ଲସ୍ 51 କେତେ ଆସିଗଲା? 100, 151 by 2 into total number କେତେ ରହିଲା ନା 51ରୁ 100 କେତେ ନମ୍ବର ନା କେମିତି କରିବ ନା 100 ଏଇଠି ଦେଖ ଆମ ଜଣା ପଡ଼ିଯାଉଛି ବୋଲିକି ଏମିତି ଆମକୁ ଆମେ ଡାଇରେକ୍ଟ କରିଦେଲେ 50, ଟୋଟାଲ୍ ନମ୍ବର କେତେ ଆସିଲା ନା 50। କିନ୍ତୁ ତା ଫର୍ମୁଲା କ'ଣ କହୁଛି ନା 100 ଲାଷ୍ଟ ନମ୍ବର କେତେ ଦେଇଛି 100 ମାଇନସ୍ କରିଦେବ, ପ୍ରିଭିୟସ୍ ନମ୍ବର କେତେ ଦେଇଛି 51, 51 1 ମାଇନସ୍ କରିଦେବ, କାହିଁକିନା 51ଟା ଆମର ଇନକ୍ଲୁଡ଼ ରହୁଛି ସିରିଜରେ, 51ଟା ଇନକ୍ଲୁଡ଼ ରହୁଛି, ତା ପୂର୍ବ ନମ୍ବରଟା ମାଇନସ୍ କରିଦେବ, 100 ମାଇନସ୍ 50 କେତେ ଆସିଗଲା? 50 ନମ୍ବର। ତ କ'ଣ ଆସିଲା? କଟିଗଲା, 25 ହେଇଗଲା। 25ରେ 151 ମଲ୍ଟିପ୍ଲାଏ କରିଦିଅନ୍ତୁ, 25 କେ 25, 5 ନେଲା 2, 25 ପଞ୍ଚା 125, ଇଏ 2 127, 7 ନେଲା 12, 25 କେ 25, 12 37। ତ କ'ଣ ଆସିଗଲା ଆନ୍ସର୍? 3775 ହେଉଛି ଆନ୍ସର୍ ଏ। ବୁଝିଲା ନା ନାହିଁ କୁହନ୍ତୁ? ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ ଦେଇଛି, what least value must be given to star so that the number 451 star 603 is exactly divisible by 9। ଦେଖନ୍ତୁ ସବୁ ଯେକୌଣସି ଏକ୍ଜାମ୍ ଦେଖିବେ ଏଇଭଳିଆ ଗୋଟେ କ୍ୱେଶ୍ଚନ୍ ନିଶ୍ଚିତ ହିଁ ଥିବ। ମୁଁ ଆ ପରେ ପାର୍ଟ ଗୋଟେ ନମ୍ବର ସିରିଜ୍ର ଏଇଟାକୁ ଆଣିବି, ଆଉ ଅନୁପାତ ଯେଉଁ ପଢ଼ିଲେ ଆମେ ରେସୋ ସେଇଟା ଗୋଟେ ଆଣିବି, ସେଇଟା ମିଶାଇ ଗୋଟେ ପାର୍ଟ କରିବି। ଦେଖନ୍ତୁ what the least value given to star, ଏଠି କ'ଣ ଆସିଲା ଆମେ ତାମାନେ କ'ଣ ଏଇ ଷ୍ଟାରରେ ଆମେ କ'ଣ ଭ୍ୟାଲୁ ପୁଟ୍ କଲେ ମିନିମମ୍ଟା, ମିନିମମ୍ କେଉଁ ଭ୍ୟାଲୁ ଆମେ ପୁଟ୍ କଲେ ସେଟା ଯେଉଁ ଏଇ ସଂଖ୍ୟା, ଟୋଟାଲ୍ ସଂଖ୍ୟାଟା କ'ଣ ଆସିବ ନା 9 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ମୋତେ କୁହନ୍ତୁ, 9ଟା କେଉଁ 9 ଦ୍ୱାରା କେଉଁ କେଉଁ ସଂଖ୍ୟା ଡିଭିଜିବୁଲ୍ ଆମେ ଜାଣିବା କେମିତି? ଆମେ କ'ଣ ଜାଣିଛନ୍ତି? 9ଟା 3ରେ ଯେଉଁ ଫର୍ମୁଲା ପଡ଼େ, 9ରେ ସେଇ ଫର୍ମୁଲା ପଡ଼େ। କ'ଣ ଫର୍ମୁଲା ପଡ଼େ ନା ଟୋଟାଲ୍ ଗୋଟେ ଯେଉଁ ସଂଖ୍ୟା ଦେଇଛି, ସଂଖ୍ୟାଟାକୁ କ'ଣ କରିବା ଆମେ? ସଂଖ୍ୟାର ସମସ୍ତ ଡିଜିଟ୍କୁ ଆମେ ଆଡ଼୍ କରିଦେବା। ସମସ୍ତ ଡିଜିଟ୍କୁ ଆଡ଼୍ କରିଦେବା। ସେଇ ଯଦି ଆଡ଼ିସନ୍ଟା ଆମ 9 ଦ୍ୱାରା ଡିଭିଜିବୁଲ୍ ହେଇଯିବ, ତାହେଲେ 9 ଦ୍ୱାରା ଡିଭିଜିବୁଲ୍ ହେବ। 3 ଯେମିତି ସେଇଟା ବି ସେମିତି। ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ନମ୍ବର କ'ଣ ଦେଇଛି ଦେଖନ୍ତୁ। ଫାଷ୍ଟ କ'ଣ ନେଲା, ମୋ ନମ୍ବରଟା କ'ଣ ଦେଲା ନା 451, 451। ଏଠି ଷ୍ଟାର୍ ଦେଇଛି, ଷ୍ଟାର୍ ଛାଡ଼ି ଦିଅନ୍ତୁ, 603। ଠିକ୍ ନା ନାହିଁ? ଏଇଟା ଆମର ଷ୍ଟାର୍ ଅଛି। ତ ଆମେ କ'ଣ କରିବା ନା ଏଇ ସବୁ ନମ୍ବରରୁ କ'ଣ କରିଦେବା ନା ଆଡ଼୍ କରିଦେବା। ଠିକ୍ ଅଛି ନା ନାହିଁ? 4 plus 5 plus 1 plus 6 plus 0 plus 3। ତ ଆଡ଼୍ କରିଦେଲେ ଆମର କ'ଣ ଆସିଗଲା? 4 5 9। ଠିକ୍ ଅଛି। 9 ପରେ 9 6 9, ପରେ ଏଇଠି 1 ଅଛି, 9 1 10, 10 6 16, 3 19। ଟୋଟାଲ୍ ଆମର ଆଡ଼ିସନ୍ଟା କେତେ ଆସିଗଲା ନା 19 ହେଉଛି ମୋର ଟୋଟାଲ୍ ହେଉଛି। ଆଡ଼ିସନ୍ଟା କେତେ ଆସିଲା ଟୋଟାଲ୍ ଆଡ଼ିସନ୍ ନା 19। ମୋତେ କୁହ, ଏଇ ଷ୍ଟାରରେ କ'ଣ ବସେଇଲେ ମୋର 9 ଦ୍ୱାରା ଡିଭିଜିବୁଲ୍ ହେବ? ଠିକ୍ ଅଛି ନା ନାହିଁ? ମୋତେ କୁହନ୍ତୁ, 9 ଦ୍ୱାରା ଡିଭିଜିବୁଲ୍ ହେବା ପାଇଁ କେଉଁ କେଉଁ ସଂଖ୍ୟା ଅଛି? 9 କେ 9, 9 ଦୁଣେ 18, 9 ତିରି 27। 18 ତ 8 ଛୋଟ ହେଇଯାଉଛି, 18 ଆମେ କାଉଣ୍ଟ କରିବାନି, 8ରୁ ବଡ଼ ହେବା ଦରକାର, କାହିଁକିନା ଆଡ଼ିସନ୍ କରିବା। ଆଡ଼ିସନ୍ ମାନେ କ'ଣ? କିଛି ନମ୍ବର ଜଏଣ୍ଟ ହେବ। ତ ଆମେ 19ରେ କେତେ ମିଶାଇଲେ କ'ଣ ଆସିବ ନା 27 ହେଇଯିବ ନା ନାଇଁ? 19, କାହିଁକିନା 9 ତିରି 27। ତ 19ରେ ଆମେ କେତେ ମିଶିଲେ 27 ହେଇଯିବ? ଆକୁ 27ରୁ 19 ମାଇନସ୍ କରିଦିଅନ୍ତୁ, କ'ଣ ଆସିଲା ନା 8। ତାମାନେ ଆମେ 19 ଏଇ ସଂଖ୍ୟା ଷ୍ଟାର ବଦଳରେ କ'ଣ କରିବା ନା 8 ପୁଟ୍ କରିଦେଲେ ମୋର ସଂଖ୍ୟାଟା 9 ଦ୍ୱାରା ଡିଭିଜିବୁଲ୍ ହେବ। କ'ଣ ଦେଲା? Option C. ବୁଝି ହେଉଛି ନା ନାଇଁ କୁହନ୍ତୁ? ଯଦି ବୁଝି ହେଉଛି, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣଙ୍କ ଦ୍ୱାରା ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇ ଆସିବ। ଏଇଟା ବର୍ତ୍ତମାନ ଆମେ ପୁରା ଟୋଟାଲ୍ ସିରିଜ୍ କରି ଚାଲିଲେ। ଟୋଟାଲ୍ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ବର୍ତ୍ତମାନ ମୁଁ ସିରିଜ୍ ହିସାବରେ କରିଚାଲିବି ଆଉ ପ୍ଲେ ଷ୍ଟୋରରେ ମୁଁ ଆକୁ ସେଭ୍ କରିଦେବି। ଗୋଟେ ନୂଆ ପ୍ଲେ ଷ୍ଟୋର୍ ବନେଇକି ସେଭ୍ କରିଦେବି। ଆପଣ ଚ୍ୟାନେଲ୍ ସର୍ଚ୍ଚ କରିକି ପ୍ଲେ ଷ୍ଟୋର୍ ଚେକ୍ କରିକି ଆପଣ ଦେଖିପାରିବେ। ଦେଖନ୍ତୁ, ଟୋଟାଲ୍ ଯଦି ମୋ କ୍ଲାସ୍କୁ ଫଲୋ କରୁଥିବେ, ମୁଁ ଆପଣଙ୍କୁ 100% ଦେବି କହିବି, ଯାହା ଯେଉଁ ଯେଉଁ ମଡ଼େଲ୍ ମୁଁ ପଢ଼ଉଛି, ସେଇ ସେଇ ମଡ଼େଲରୁ କ୍ୱେଶ୍ଚନ୍ ହିଁ ଆସିବ। ତା ଛଡ଼ା ଆଉ ବାହାର କ୍ୱେଶ୍ଚନ୍ ଆସିପାରିବନି, କାହିଁକିନା ମୁଁ ସବୁ ଯାକ ମଡ଼େଲ୍ ଟଚ୍ କରିଦେବି। ଏମିତି କୌଣସି ମଡ଼େଲ୍ ଛାଡ଼ିବିନି ଯେଉଁଟାକି ତୁମର ଆସିଯାଇଥିବ। ସବୁ ମଡ଼େଲକୁ ମୁଁ ଟଚ୍ କରିଦେବି ମ୍ୟାଥମେଟିକ୍ସରେ। ଆସନ୍ତୁ ଦେଖିବା, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? The greatest possible length of scale to measure exactly 6 metre 25 centimetre, 9 metre 50 centimetre, 12 metre ଆଉ 25 ସେଣ୍ଟିମିଟର। ତାମାନେ କ'ଣ ହେଲା? ଗ୍ରେଟେଷ୍ଟ ପସିବୁଲ୍ ଦେଇଛି ମାନେ କ'ଣ ନା ଗ୍ରେଟେଷ୍ଟ ପସିବୁଲ୍ ଦେଇଦେଲା ମାନେ କ'ଣ? ଆମେ ଏଇଟାକୁ LCM ହିଁ ବାହାର କରିଦେବା। ଗ୍ରେଟେଷ୍ଟ ଭ୍ୟାଲୁ ମାନେ ମାଗିଛି ମାନେ ଆମେ କ'ଣ କାଢ଼ିବା ନା ଆମକୁ କ'ଣ ପଚାରିଛି ନା ଇନଡାଇରେକ୍ଟଲି HCF ହିଁ ପଚାରିଛି। ଠିକ୍ ଅଛି ନା ନାହିଁ? ଆମେ HCF ବାହାର କାଢ଼ିଦେବା। ତ HCF କେମିତି ବାହାର କରିବା ଦେଖନ୍ତୁ। ଫାଷ୍ଟ ଆମେ ନମ୍ବରଟା କାଢ଼ିଦେବା। ନମ୍ବରଟା ଦେଖନ୍ତୁ, ଆମକୁ ଡାଇରେକ୍ଟ ଏଠି ନମ୍ବର ଦେଇନାହିଁ। ମୋତେ କୁହନ୍ତୁ, 1 ମିଟର is equal to କେତେ ସେଣ୍ଟିମିଟର? 100 ସେଣ୍ଟିମିଟର ନା ନାହିଁ? ଏଠି ଦେଲା 6 ମିଟର 25 ସେଣ୍ଟିମିଟର, ତ କେତେ ସେଣ୍ଟିମିଟର ହେଇଯିବ ନା 6 ମିଟରଟା କେତେ ଆସିଗଲା? 6 ମିଟରଟା ଦେଇଦେଲା କେତେ? 6 ମିଟରଟା 600 ସେଣ୍ଟିମିଟର ପ୍ଲସ୍ କ'ଣ ହେଲା 25 ସେଣ୍ଟିମିଟର ଦେଇଛି। ତ ଟୋଟାଲ୍ କେତେ ଆସିଗଲା? 625 ସେଣ୍ଟିମିଟର। ତ ଆମକୁ ନମ୍ବର କ'ଣ କ'ଣ ଦେଇଦେଲା? ଗୋଟେ ଆସିଗଲା 625 ସେଣ୍ଟିମିଟର, ଆଉ ଗୋଟେ ଦେଲା 9 ମିଟର 50 ସେଣ୍ଟିମିଟର। 9 ମିଟରଟା କେତେ ଆସିଲା? 900 ମିଟର। 9 ମିଟରଟା କେତେ? 900 ମିଟର, ସରି, 900 ସେଣ୍ଟିମିଟର, 50 ସେଣ୍ଟିମିଟର, ତ 950 ଆସିଗଲା ନା? ଏଇଟା ଗୋଟେ ଆଉ ସଂଖ୍ୟା ହେଲା 950। ଏଠି 12 ମିଟର ଦେଇଛି, ତାମାନେ 1200 ସେଣ୍ଟିମିଟର ପ୍ଲସ୍ 25, 1225 ସେଣ୍ଟିମିଟର। ତାମାନେ ଆମକୁ ଏଇ ତିନିଟା ସଂଖ୍ୟାର ଗସାଗୁ କାଢ଼ିବା ପାଇଁ ପଡ଼ିବ। ଠିକ୍ ଅଛି, ଏଇଟା 5 ହେଲା। ତିନିଟା ସଂଖ୍ୟାର ଗସାଗୁ କାଢ଼ିତେ ପଡ଼ିବ। ମୋତେ କୁହନ୍ତୁ, ଗସାଗୁ କାଢ଼ିବା ପାଇଁ ହେଲେ ମୁଁ କ'ଣ କହିଥିଲି? ସବୁବେଳେ ଛୋଟ ସଂଖ୍ୟା ପାଖକୁ ପଳେଇ ଆସିବ ସର୍ଟରେ। ଆପଣ ଯଦି ଆକୁ ଲଙ୍ଗରେ କାଢ଼ିବେ, 625 ଦେଇଦେଇଛି, ତାପରେ 950 ଦେଇଦେଇଛି, 1225 ଦେଇଦେଇଛି। ଆକୁ ଆମେ ଯଦି ଏଇଭଳିଆ ଯଦି ଟ୍ରାଡ଼ିସନାଲ୍ ମେଥଡ଼ରେ କାଢ଼ି ଚାଲିବ, ତାହେଲେ କାଢ଼ିଦେବ। ଠିକ୍ ଅଛି, ତ ସର୍ଟକଟ୍ ମେଥଡ଼ରେ କାଢ଼ିବ, ତାହେଲେ କାଢ଼ିପାରିବ। ଦେଖ, ଟ୍ରାଡ଼ିସନାଲ୍ ମେଥଡ଼ ଆମେ ଫାଷ୍ଟ ବାହାର କରିଦେବା। ତ କେତେ ଆସିଗଲା? 5 କେ 5, 5 ଦୁଣେ 10, 5 ପଚା 25। ଏଠି କେତେ ଦେଲା? 950। 5 କେ 5, 5 ନଅ 45, 0। ଏଠି କେତେ ରହିଲା? 5 ଦୁଣେ 10। ଠିକ୍ ଅଛି, 5 ଚଉ 20, 5 ପଞ୍ଚା 45। ତାପରେ ପୁଣି କ'ଣ ଆସିଲା? 5ରେ କଟିଗଲା।
ତ କେତେ ହେଲା? 5 ଦୁଣେ 10, 5 ପଞ୍ଚା 25। ତାପରେ ଏଠି ଗଲା 5 କେ ସରି, 5 ତିରି 15, 5 ତିରି 15, ଆଉ 4 ରହିଲା, 5 ଅଷ୍ଟା 40। ତାପରେ କ'ଣ ଆସିଲା? 5 20, 5 ନୂଆ 45। ତାପରେ ଦେଖନ୍ତୁ, ଆଉ କିଛି ଡିଭାଇଡ଼ ହେବ କି? ଆଉ କିଛି ଡିଭାଇଡ଼ ହେଇପାରିବନି ନା ନାଇଁ? ସବୁ ଯାକ ଡିଭାଇଡ଼ ହେବାର ଅଛି। ଲସାଗୁ କ'ଣ ଯେକୌଣସି ଦୁଇଟା ହେଲେ ବି ଚଳିଥାନ୍ତା। ଏଠି ଗସାଗୁ ମାନେ ସବୁ ଯାକ ଡିଭାଇଡ଼ ହେବାର ଅଛି। ତ ଗସାଗୁ କ'ଣ ଆସିଗଲା ନା ଆମେ ଏଇ ରୋଟାକୁ ନେଇଯିବା, ଏଇ ରୋଟାକୁ କାଉଣ୍ଟ କରିଦେବା। ତ HCF is equal କେତେ ଆସିଗଲା ନା 25 ଆସିଗଲା। HCF is equal କେତେ ଆସିଗଲା ନା 25। ନଚେତ୍ ଆମେ ସର୍ଟରେ କେମିତି କାଢ଼ିବା? ଦେଖନ୍ତୁ, 625ଟା ଛୋଟ ସାଙ୍ଗ ପଳେଇ ଆସିବେ। 625ଟା ତ ଡିଭାଇଡ଼ ସମସ୍ତଙ୍କ ଡିଭାଇଡ଼ ବାଇ ଡିଭାଇଡ଼ ହେଇପାରୁନାହିଁ। ତ ଆର ଗୁଣନୀୟକ କାଢ଼ିଦେବା। ଠିକ୍ ଅଛି। ଗୁଣନୀୟକ କେମିତି କାଢ଼ିବା? ଦେଖନ୍ତୁ, ଆ ପୂର୍ବ ଗୁଣନୀୟକ କାଢ଼ିବା। ଆ ପୂର୍ବ ଗୁଣନୀୟକ କେତେ ଆସିବ? 625 ମାନେ ହେଲେ କ'ଣ ଆସିବ? 2 ଦ୍ୱାରା ଡିଭିଜିବୁଲ୍ ହେଉନି, 3 ଦ୍ୱାରା ଡିଭିଜିବୁଲ୍ ହେଉନି, 4 ଦ୍ୱାରା ଡିଭିଜିବୁଲ୍ ହେଉନାହିଁ, ତ 5 ଦ୍ୱାରା ହିଁ ଡିଭିଜିବୁଲ୍ ହେବ। ତ ପୂର୍ବ ଗୁଣନୀୟକ କ'ଣ ଆସିଗଲା ନା 5 କେ 5, ଆଉ ରହିଲା କେତେ? 5 ଦୁଣେ 10, 125। 125ଟା ଚେକ୍ କରିଦେବେ, 950 ଦ୍ୱାରା ଡିଭିଜିବୁଲ୍ ହେଉଛି କି? 925 ଦ୍ୱାରା 125 ଡିଭିଜିବୁଲ୍ ହେଉଛି କି ନା ହେଉନାହିଁ। ଠିକ୍ ଅଛି। କାହିଁକିନା 7 ପଞ୍ଚା 35, 7 ଦୁଣେ 14, 800 ହେଉଛି, 850 ହେଉଛି, ଯେଉଁଟାକି ଡିଭିଜିବୁଲ୍ ହେଉନାହିଁ। ତାପରେ ତା ପୂର୍ବ ସଙ୍ଗେ ତା ଗୁଣନୀୟକଟା କ'ଣ ଆସିଗଲା? ତାକୁ ଆକୁ 5 ହରଣ କରିଦେଲେ କ'ଣ ଆସିଲା? 25 ଆସିଗଲା। ତ 25ଟା ଦେଖିବେ 925 ଦ୍ୱାରା ଡିଭିଜିବୁଲ୍ ହେଉଛି, 1225 ଦ୍ୱାରା ଡିଭିଜିବୁଲ୍ ହେଉଛି। ତ HCF କ'ଣ ଆସିଗଲା ନା 25। ଆପଣ ଯେଉଁଟା ସୁବିଧା ହେଉଛି, ଯଦି ଏଇଭଳିଆ ମେଥଡ଼ ଯଦି ଆପଣ କାଢ଼ିବା ପାଇଁ ସୁବିଧା ହେଉଛି, ଏଇଭଳିଆ ମେଥଡ଼ କାଢ଼ିବେ, ନଚେତ ଏଇଭଳିଆ ମେଥଡ଼ରେ ସର୍ଟକଟ୍ ମେଥଡ଼ ୟୁଜ୍ କରିକି କାଢ଼ିଦେବେ। ଠିକ୍ ଅଛି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Two successive discount of 20%, 10% are equivalent to a single discount of dash. ଦେଖନ୍ତୁ, ଯେତେବେଳେ ଦେଇଥିବ ସକ୍ସେସିଭ୍ ପରସେଣ୍ଟେଜ୍ ଯଦି ଦେଇଥିବ, ତ ତାର କ'ଣ ଇକ୍ୱିଭାଲେଣ୍ଟ ଆମର ପରସେଣ୍ଟେଜ୍ କେମିତି ବାହାରେ? ଫର୍ମୁଲା କ'ଣ କହିଥିଲି? ଫର୍ମୁଲା କ'ଣ ହେଇଥିଲା? ଯଦି ପରସେଣ୍ଟେଜ୍ ଦେଖିନାହାନ୍ତି, ମୋର ପ୍ଲେଲିଷ୍ଟ କରିଦେଇଛି, ପ୍ଲେଲିଷ୍ଟ ଯାଇକି ଚେକ୍ କରନ୍ତୁ। ଆଉ ମୋ ଚ୍ୟାନେଲକୁ 100% ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ଏଇଭଳିଆ ମୁଁ ଭଲ ଭଲ ଭିଡ଼ିଓ ନେଇ ଆସିବି ଆପଣଙ୍କ ପାଖକୁ। କ'ଣ ଫର୍ମୁଲା କ'ଣ କହିଥିଲା ନା ଫର୍ମୁଲା ହେଉଛି A plus B plus A into B divided by 100। ଠିକ୍ ଅଛି ନା ନାହିଁ? ତା ସମସ୍ତେ କୁହନ୍ତି ଏଠି ଡିସକାଉଣ୍ଟ ହେଲା ମାଇନସ୍ କରିବ ନା, କିଛି ଫର୍ମୁଲା ମନେ ରଖିବନି, ଖାଲି ଗୋଟେ ହିଁ ଫର୍ମୁଲା ରଖିବ। ଠିକ୍ ଅଛି ନା ନାହିଁ? A plus B plus A into B by 100। ସବୁବେଳେ ଫର୍ମୁଲାଟା ବେଶୀ ମନେ ରଖିଲେ କିଛି ନାହିଁ, ଆମେ ଫର୍ମୁଲାଟାକୁ ଚେଞ୍ଜ କରିବା। କନସେପ୍ଟ ଜାଣିନେଲେ ଫର୍ମୁଲାଟାକୁ ଆମେ ଚେଞ୍ଜ କରିଚାଲିବା। ଦେଖନ୍ତୁ, ଏଠି କ'ଣ ଦେଇଛି ନା ଏ କେତେ ଆଉ ବି କେତେ। ଏ ଦେଇଛି, ଏ କେତେ ଦେଇଛି ନା 20% ଦେଇଛି। ମୋତେ କୁହନ୍ତୁ, 20ଟା କ'ଣ କରିବା ପାଇଁ କହିଥିଲି? ଗୋଟେ ପ୍ଲସ୍ 20 ହେବ ଆଉ ଗୋଟେ ମାଇନସ୍ 20 ହେବ। ପ୍ଲସ୍ 20 କେତେବେଳେ ହେବ? ଯେତେବେଳେ ଦେଇଥିବ ଇନକ୍ରିଜ୍ ଦେଇଥିବ, ତାହେଲେ ସେତେବେଳେ ପ୍ଲସ୍ 20 କରିବ। ଯେତେବେଳେ ଡିକ୍ରିଜ୍ ଦେଇଥିବ, ସେତେବେଳେ ମାଇନସ୍ 20 କରିବ। ଏଠି ଯେହେତୁ ମୋର ଡିସକାଉଣ୍ଟ ଅଛି, ଡିସକାଉଣ୍ଟଟା କ'ଣ ଡିକ୍ରିଜ୍ ନା ନାହିଁ? ଡିସକାଉଣ୍ଟଟା ମୋର ଡିକ୍ରିଜ୍ ହେଉଛି। ତ ଏଠି କ'ଣ କରିବ? ଏ is equal to କେତେ ହେଇଯିବ ନା ମାଇନସ୍ 20 ହେଇଯିବ। ଠିକ୍ ଅଛି। ଆଉ ବି କେତେ ହେଇଯିବ? ବି କ'ଣ ହେଉଛି? ଡିସକାଉଣ୍ଟ, ତାମାନେ କ'ଣ ଡିକ୍ରିଜ୍। ତ କ'ଣ କରିଦେବ? ମାଇନସ୍ 10 କରିଦେବ। ଠିକ୍ ଅଛି। ଡିସକାଉଣ୍ଟ ହେଇଥିଲେ, ଡିକ୍ରିଜ୍ ହେଇଥିଲେ, ଯେଉଁଟା କମୁଥିବ ଯେଉଁ ଭ୍ୟାଲୁ ସେଟା ମାଇନସ୍ କରିବ। ଯେଉଁଟା ଇନକ୍ରିଜ୍ ହେଉଥିବ, ବଢ଼ୁଛି, ପ୍ଲସ୍ ଦେଇଥିବ, ପ୍ରଫିଟ୍ ଦେଇଥିବ, ତାହେଲେ ସେତେବେଳେ କ'ଣ କରିବ ନା ସବୁବେଳେ ପଜିଟିଭ୍ ରଖିବ। ଠିକ୍ ଅଛି। ତ ଆମକୁ ଏ ମିଳିଗଲା କେତେ? ମାଇନସ୍ 20। ବି କେତେ ମିଳିଗଲା? Minus 10 plus A into B minus 20 into କ'ଣ ମାଇନସ୍ 10। ତ କେତେ ଆସିଗଲା? ଡିଭାଇଡ଼େଡ଼ ବାଇ 100। ତ କେତେ ଆସିଗଲା ଏଇଟା ନା ମାଇନସ୍ 30। ଏଇଟା ଦେଖନ୍ତୁ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ନା ନାହିଁ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ପ୍ଲସ୍ କେତେ ଆସିଲା? ପ୍ଲସ୍ 200 ବାଇ 100। କ'ଣ କେତେ ଆସିଯିବ ନା ମାଇନସ୍ ପ୍ଲସ୍, ଏଇଟା 100 0 0 କଟିଗଲା, ଆଉ ରହିଲା କେତେ? 2 ରହିଲା, ମାଇନସ୍ 28। ତ ଆନ୍ସର୍ ମାଇନସ୍ 28 ହେବ କି? ମାଇନସ୍ 28 ପରସେଣ୍ଟେଜ୍ ହେବ କି ନା? ମାଇନସ୍ଟାକୁ ଆମେ ହଟେଇ ଦେବା। ମାଇନସ୍ ମାନେ କ'ଣ? ଡିକ୍ରିଜ୍। ଠିକ୍ ଅଛି ନା ନାହିଁ? ଏଠି କ'ଣ ଡିସକାଉଣ୍ଟ ଦେଇଛି, ତ ଇକ୍ୱିଭାଲେଣ୍ଟ ସିଙ୍ଗିଲ୍ ଡିସକାଉଣ୍ଟ ପଚାରିଛି ଆମକୁ। ଡିସକାଉଣ୍ଟ ମାନେ କ'ଣ? ମାଇନସ୍ରେ ହିଁ ଆସିବ। ତ ଆନ୍ସର୍ କ'ଣ ଆସିବ? ବି 28%। ଯଦି କେସ୍ ଦେଇଥିବ କେତେ ପରସେଣ୍ଟ, ଗୋଟେ ଗୋଟେ କ୍ୱେଶ୍ଚନ୍ କରୁଛି, କ'ଣ କରିଥିବ ନା ଇନକ୍ରିଜ୍ ହେଉଛି ନା ଡିକ୍ରିଜ୍ ହେଉଛି କୁହ ନା ନାଇଁ? ଇନକ୍ରିଜ୍ ହେଉଛି ନା ଡିକ୍ରିଜ୍ ହେଉଛି ମୋର ସକ୍ସେସିଭ୍ ପରସେଣ୍ଟେଜଟା? ଯଦି ମାଇନସ୍ ଥିବ ସେଟା ହେଉଛି ଡିକ୍ରିଜ୍ ହେଉଛି, ଯେଉଁଟା ପ୍ଲସ୍ ଆସିଲା ମାନେ ସେଟା ଇନକ୍ରିଜ୍ ହେଉଛି। ବୁଝିଲେ ନା ନାଇଁ କୁହନ୍ତୁ?
ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଟା ମୋର ଫାଷ୍ଟ ପାର୍ଟ ଥିଲା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର। ମୁଁ ସେକେଣ୍ଡ ପାର୍ଟଟା ପୁଣି ବହୁତ ଜଲ୍ଦି ନେଇ ଆସିବି।